ଦ୍ଵାରକାଧୀଶ ମନ୍ଦିର ଉପରେ ବଜ୍ରପାତ, ଛିଣ୍ଡିଗଲା ପତାକା। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଗୁଜୁରାଟର ଧାର୍ମିକ ନଗରୀ ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ଉପରେ ବଜ୍ରପାତ। ପ୍ରବଳ ବର୍ଷା ସମୟରେ ଦ୍ୱାରକାଧୀଶ ମନ୍ଦିରରେ ଖସିଲା ବିଜୁଳି। ବଜ୍ରପାତ ଦେଖି ମନ୍ଦିରରେ ଚହଳ ପଡ଼ିଯାଇଛି। ହେଲେ ବଜ୍ରପାତରେ କୌଣସି ଧନଜୀବନ ହାନି ଘଟିନାହିଁ। ମନ୍ଦିରର ବି କୌଣସି କ୍ଷତି ଘଟିନଥିବା ଜଣାପଡ଼ିଛି। ବଜ୍ରପାତ ହେବାରୁ ମନ୍ଦିରର ପତାକା ଛିଣ୍ଡି ଯାଇଛି। ଗତ 2 ଘଣ୍ଟା ଧରି ଦ୍ୱାରକାରେ ଭୀଷଣ ବର୍ଷା ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଦ୍ୱାରକାରେ 2 ଇଞ୍ଚରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଘଡ଼ଘଡ଼ି ବିଜୁଳି ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରବଳ ବର୍ଷା କାରଣରୁ ଦ୍ୱାରକା ନିକଟସ୍ଥ ସମୁଦ୍ର ଅଶାନ୍ତ ହୋଇଉଠିଛି। ସମୁଦ୍ରରେ ଉଚ୍ଚ ଲହଡ଼ି ଆସୁଛି। ପ୍ରତିକୂଳ ସ୍ଥିତିକୁ ଦେଖି ପାଣିପାଗ ବିଭାଗ ଆଗାମୀ 3 ଦିନ ପାଇଁ ଚେତାବନୀ ଜାରି କରିଛନ୍ତି। ସମୁଦ୍ର କୂଳକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।